ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭିତରକନିକା, ଚାନ୍ଦିପୁର, ହୀରାକୁଦକୁ ଉଡ଼ିବ ସି ପ୍ଲେନ୍। ରାଜ୍ୟ ସରକାରଙ୍କୁ ସ୍ପାଇସ୍ ଜେଟ୍ର ପ୍ରସ୍ତାବ। ଆବଶ୍ୟକ ପଦକ୍ଷେପ ପାଇଁ ପର୍ଯ୍ୟଟନ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ। କମୁଛି ତାତି ହେଲେ ବଢୁଛି ନିର୍ବାଚନୀ ଉଷ୍ମତା। ଜିଲ୍ଲାପାଳଙ୍କୁ ଖର୍ଚ୍ଚର ହିସାବ ମାଗିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ଦ୍ଧାରିତ ସମୟ ନା ଆଗୁଆ ହେବ ଭୋଟ, ତାକୁ ନେଇ କଳ୍ପନା ଜଳ୍ପନା। ଓଡ଼ିଶା ବିଜେପି ଶାହାଙ୍କ ବ୍ଲୁ ପ୍ରିଣ୍ଟ। ପାର୍ଲାମେଣ୍ଟ ଆସନରୁ ପଞ୍ଚାୟତ ଗସ୍ତ ସମୟରେ ସବୁ ପ୍ରଭାରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। 19 ଲାଗି ପ୍ରାର୍ଥୀ ଚୟନ ପାଇଁ ହୋଇପାରେ କସରତ। ଅର୍ଥ ଯୋଗାଡ଼ ଲାଗି ଗଞ୍ଜେଇକୁ ଅସ୍ତ୍ର କରିଛନ୍ତି ମାଓବାଦୀ। ଆପଣାଉଛନ୍ତି ନୂଆ ନୂଆ ଫଣ୍ଡା। ମାଲକାନଗିରିରୁ ପଞ୍ଜାବ ଚାଲାଣ ବେଳେ 10 କୋଟିର ଗାଞ୍ଜା ଧରାପଡ଼ିବା ପରେ ପଦାକୁ ଆସିଲା କାରସାଦି। ଜୁଲାଇ 18ରୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 10 ଯାଏଁ ଚାଲିବ ଅଧିବେଶନ। ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର ସମ୍ଭାବନା। ନ୍ୟୁଜ୍ 8 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ଓଡ଼ିଶାରେ ସି ପ୍ଲେନ୍ ସେବା ଆରମ୍ଭ ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ବିମାନ ସେବା ପ୍ରଦାନକାରୀ କମ୍ପାନୀ ସ୍ପାଇସ୍ ଜେଟ୍। ଭୁବନେଶ୍ୱରରୁ ଚିଲିକା ଦେଇ ପୁରୀ, ଭୁବନେଶ୍ୱରରୁ ଭିତରକନିକା ଦେଇ ଚାନ୍ଦିପୁର ଓ ଭୁବନେଶ୍ୱରରୁ ହୀରାକୁଦ ଜଳଭଣ୍ଡାର ମଧ୍ୟରେ ସି ପ୍ଲେନ୍ ଚଳାଇବା ଲାଗି ରାଜ୍ୟ ସରକାରଙ୍କୁ ସ୍ପାଇସ୍ ଜେଟ୍ ପକ୍ଷରୁ ବିଧିବଦ୍ଧ ପ୍ରସ୍ତାବ ଦିଆଯାଇଛି। ଏସବୁ ସ୍ଥାନ ମଧ୍ୟରେ ସି ପ୍ଲେନ୍ ଚଳାଚଳ କରିବା କେତେ ସମ୍ଭବ ସେ ନେଇ ଫିଜିବିଲିଟି ଷ୍ଟଡି, ଏହି ତିନି ସ୍ଥାନର ପର୍ଯ୍ୟଟନ କ୍ଷମତା ଏବଂ ଆଞ୍ଚଳିକ ଆବଶ୍ୟକତା ଦେଖି କମ୍ପାନୀ ନିଜର ଡିପିଆର୍ ପ୍ରସ୍ତୁତ କରୁଥିବା ଜଣାଇଛି। ସେପଟେ ସ୍ପାଇସ୍ ଜେଟ୍ର ପ୍ରସ୍ତାବ ପାଇବା ପରେ ଆବଶ୍ୟକ ପଦକ୍ଷେପ ନେବାକୁ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। ୱାଟର ଏରୋଡ୍ରୋମ୍ ପ୍ରତିଷ୍ଠା କେତେଦୂର ସମ୍ଭବ ସେ ନେଇ company O airports authority of India କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ପର୍ଯ୍ୟଟନ ବିଭାଗକୁ କୁହାଯାଇଛି। ଆଗାମୀ ସାଧାରଣ ନିର୍ବାଚନ କେବେ ହେବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନୀ ବ୍ୟୟ ଅଟକଳ ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ। ପ୍ରାୟ 24ଟି ବର୍ଗରେ କେତେ ଖର୍ଚ୍ଚ ହେବ ତାର ହିସାବ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ନିର୍ବାଚନ ପରିଚାଳନା ପାଇଁ ରାଜ୍ୟରେ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। ଦେଶରେ ଆଗ ନିର୍ବାଚନ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏ ପ୍ରସ୍ତୁତି ଉତ୍ସୁକତାକୁ ବଢ଼ାଇ ଦେଇଛି। ସାଧାରଣ ନିର୍ବାଚନ ପାଇଁ କମର କଷା। ନିର୍ବାଚନର ପ୍ରାୟ 9 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ପରିଚାଳନା ପାଇଁ ପ୍ରତି ଜିଲ୍ଲାରେ କେତେ ଟଙ୍କା ଦରକାର ପଡ଼ିବ, ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଖର୍ଚ୍ଚର ହିସାବ ମାଗିଛି ସିଇଓଙ୍କ କାର୍ଯ୍ୟାଳୟ। ଆଉ ପ୍ରତି ଆଇଟମର ଖର୍ଚ୍ଚ ତାଲିକା ଦେବାକୁ କୁହାଯାଇଛି। ଏ ହେଉଛି ସେହି ତାଲିକା। ଭିଡିଓଗ୍ରାଫି ଓ ଡକୁମେଣ୍ଟେସନଠୁ ଆରମ୍ଭ କରି ଇଭିଏମ୍ ପରିବହନ ଓ training, strong room, voting compartment ଆଦି 24ଟି ଶ୍ରେଣୀରେ କେତେ ଖର୍ଚ୍ଚ ହେବ ଗୋଟି ଗୋଟି ହିସାବ ଦେବାକୁ କୁହାଯାଇଛି। ସେପଟେ ଇଭିଏମ୍ ଓ ଭିଭିପାଟ୍ ରଖିବା ପାଇଁ ସବୁ ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ ତିଆରି ପାଇଁ ବି ଅର୍ଥ ବରାଦ ହୋଇଛି। 36,000 ବୁଥ୍ ପାଇଁ ଏସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଉଥିବାରୁ ସେହି ଅନୁସାରେ ଇଭିଏମ୍ ଓ ଭିଭିପାଟ୍ ଦରକାର ହେବ। 2014 ନିର୍ବାଚନରେ ପ୍ରାୟ 110 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆସନ୍ତା ନିର୍ବାଚନରେ 200 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି।
କେତେ ଅର୍ଥ ଖର୍ଚ୍ଚ ହେବ ଟ୍ରାନ୍ସପୋର୍ଟେସନ ବାବଦକୁ, ପୋଲିଂ ପର୍ସନାଲ ବାବଦକୁ ଗୋଟେ ବଜେଟ୍ ପ୍ରସ୍ତୁତ କରିବାର କଥା। ଆମେ ସବୁବେଳେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସରେ ଯାଉଛେ, ତେଣୁ ଆମର ପ୍ରସ୍ତୁତି ଆଉ ଟିକେ ଅଧିକ ହେବାର କଥା, ସେଇ ଦିଗରେ ପ୍ରସ୍ତୁତି ଆରମ୍ଭ କରୁଛୁ।
ତ ଆମେ ଗୋଟେ ଟେଣ୍ଟେଟିଭ୍ ବଜେଟ୍ କରିକେ ସବୁ polling party expenditure, EVM related expenditure and ancillary expenditure କରିକି ଅଲମୋଷ୍ଟ 4 କ୍ରୋର୍ସର ଆଣ୍ଟିସିପେଟେଡ୍ ଏକ୍ସପେଣ୍ଡିଚର କରିକି ଗୋଟେ ଲେଟର ସିଇଓ ଅଫିସକୁ ପଠାଇଛୁ।
ଚଳିତ ଆର୍ଥିକ ବର୍ଷର ଶେଷ କିମ୍ବା ଆସନ୍ତା ଆର୍ଥିକ ବର୍ଷର ଆରମ୍ଭରେ ସାଧାରଣ ନିର୍ବାଚନ ହୋଇପାରେ। ସେହି ଅନୁସାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ଦ୍ଧାରିତ ସମୟରେ ସାଧାରଣ ନିର୍ବାଚନ ପାଇଁ ଏସବୁ ପ୍ରସ୍ତୁତି ହେଉଥିବା ବେଳେ ଆଗୁଆ ନିର୍ବାଚନ ନେଇ ବି ଚର୍ଚ୍ଚା ଲାଗି ରହିଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ନିର୍ବାଚନ ପାଇଁ କସରତ ଜାରି ରଖିଛନ୍ତି। ଯେଉଁ ସମୟରେ ନିର୍ବାଚନ ହେଲେ ବି ପ୍ରସ୍ତୁତ ବୋଲି ସବୁ ଦଳ କହିଛନ୍ତି।
ବର୍ତ୍ତମାନ ଯେଉଁ କଥା କରାଯାଉଛି, ନିଶ୍ଚିତ ଭାବରେ ଇଲେକ୍ସନକୁ ଆଖି ଆଗରେ ରଖିକି ଇଲେକ୍ସନ କମିଶନ ପଦକ୍ଷେପ ନେଉଛନ୍ତି। ବିଜୁ ଜନତା ଦଳ ଆଦୌ ବିଚଳିତ ନୁହଁ। ଆମେ ସମସ୍ତ ପ୍ରକାର ସିଚୁଏସନରେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ।
1 ନଭେମ୍ବର ପରେ ଆଉ 1 ଜୁନ୍ ଭିତରେ ନିର୍ବାଚନ କମିଶନ ନିର୍ବାଚନ କରିପାରିବେ ତାଙ୍କର ଅଧିକାର ଅନୁସାରେ। ଯଦି କୌଣସି କାରଣରୁ ମୋଦି ସରକାର ପାର୍ଲାମେଣ୍ଟକୁ ଡିଜଲ୍ଭ କରିଦେବେ, ତାହେଲେ ହୁଏତ ରାଜ୍ୟ ସରକାର ବାଧ୍ୟ ହୋଇପାରନ୍ତି ବିଧାନସଭାକୁ ଡିଜଲ୍ଭ କରିବା ପାଇଁ ସୁପାରିଶ କରିକି ନିର୍ବାଚନ କରିବା ପାଇଁ।
ନିର୍ବାଚନ କରାଇବାର ଦାୟିତ୍ୱ ରାଜ୍ୟ ସରକାରର ଥାଏ। ରାଜ୍ୟ ସରକାର ପ୍ରସ୍ତୁତ ହେବାକୁ ପଡ଼ିବ, ତେବେ ଯାଇକରି ନିର୍ବାଚନ ହେବ। ଇଲେକ୍ସନ କମିଶନଙ୍କ ଡାଇରେକ୍ସନ। ରାଜନୀତି ଯେହେତୁ ଆମେ କରୁଛୁ, ଆମେ ସଦାବେଳେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା।
ନିର୍ବାଚନ ପାଇଁ ବୁଥ୍ ଲେଭୁଲ ଅଫିସର 15 ଜୁନରୁ ଘରକୁ ଘର ଯାଇ ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତିରେ ଲାଗିଛନ୍ତି। ତେବେ ଆଗୁଆ ନିର୍ବାଚନ ହେବ ନା ନାହିଁ ତା କେନ୍ଦ୍ର ନିର୍ବାଚନ ଆୟୋଗ ସ୍ପଷ୍ଟ କଲା ପରେ ଜଣାପଡ଼ିବ। ସେପଟେ ଏକା ସାଙ୍ଗରେ ଲୋକସଭା ସମେତ ଅଧା ରାଜ୍ୟରେ ବିଧାନସଭା ନିର୍ବାଚନ ଲାଗି ବିଚାର ବିମର୍ଶ ବି ଜାରି ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଗୋଟେ ପଟେ ନିର୍ବାଚନ କମିଶନ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏପଟେ ରାଜନୈତିକ ଦଳର ନିର୍ବାଚନ ପ୍ରସ୍ତୁତି ମଧ୍ୟ ଆଗକୁ ବଢୁଛି। ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନକୁ କାର୍ଯ୍ୟକାରୀ କରିବାକୁ ଅମିତ ଶାହଙ୍କ ବ୍ଲୁ ପ୍ରିଣ୍ଟ। ଓଡ଼ିଶାର 21 ପାର୍ଲାମେଣ୍ଟ କ୍ଷେତ୍ରରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ପ୍ରଭାରୀ ନିଯୁକ୍ତି କରିଛି ବିଜେପି। ଏଥର ଗସ୍ତ ବେଳେ ଏସବୁ ପ୍ରଭାରୀଙ୍କୁ ଭେଟିବା ପାଇଁ ପ୍ଲାନ୍ କରିଛନ୍ତି ଅମିତ ଶାହ। କୁହାଯାଉଛି ଏଥର ଗସ୍ତ ବେଳେ 19 ଲଢ଼େଇ ପାଇଁ ପ୍ରାର୍ଥୀ ଚୟନର ପ୍ରଥମ ଏକ୍ସରସାଇଜ ବି ଆରମ୍ଭ କରିବେ ଶାହା। ତେବେ ଶାହାଙ୍କ ପ୍ରସ୍ତାବିତ ଗସ୍ତକୁ ବିରୋଧ କରି କଂଗ୍ରେସ ଭିତରେ ଦେଖାଦେଇଛି ଭିନ୍ନ ମତ।
ବିଜେପିର ପ୍ରଭାରୀ ଫଣ୍ଡା। ପାର୍ଲାମେଣ୍ଟ କ୍ଷେତ୍ରରୁ ପଞ୍ଚାୟତ ପର୍ଯ୍ୟନ୍ତ ରାଜ୍ୟରେ ନିଯୁକ୍ତ ହୋଇଛନ୍ତି 8000 ପ୍ରଭାରୀ। ଜୁଲାଇ 1ରେ ଓଡ଼ିଶା ଆସୁଥିବା ବିଜେପିର ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଅମିତ ଶାହା ବିଭିନ୍ନ ପର୍ଯ୍ୟାୟରେ ଏସବୁ ପ୍ରଭାରୀଙ୍କ ସହ ସିଧାସଳଖ କଥା ହେବେ। କୋର୍ ଟିମ୍ ସଦସ୍ୟଙ୍କୁ ନେଇ ନିର୍ବାଚନ କମିଟି ବୈଠକରେ କେଉଁ ନିର୍ବାଚନ ମଣ୍ଡଳୀରେ କାହାର ପଲ୍ଲା ଭାରି ତାର ହିସାବ ନେବେ ଶାହା। ତା ବାଦ 19ଟି ନିର୍ଦ୍ଦିଷ୍ଟ ଏଜେଣ୍ଡାକୁ ନେଇ ଅମିତ ଶାହା ରାଜ୍ୟ ବିଜେପି ନେତାଙ୍କ ସହ ଆଲୋଚନା କରିବେ। ଏଥିରେ ରହିଛି ରାଜ୍ୟର ବିଭିନ୍ନ ପ୍ରସଙ୍ଗ, ରାଜନୈତିକ ସ୍ଥିତି, ବିରୋଧୀଙ୍କ ରଣନୀତି, ଅନ୍ୟ ଦଳ ସହ ସମ୍ଭାବ୍ୟ ବୁଝାମଣା, ବୁଥ ସ୍ତରରେ ଅନ୍ୟ ଦଳର ନେତାଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ, ବିଭିନ୍ନ ଜାତିବର୍ଗର ନେତାଙ୍କ ସହ ସମ୍ପର୍କ ରଖିବା ଭଳି କାମ। ଅନ୍ୟ ଦଳରୁ ଆସିବାକୁ ଚାହୁଁଥିବା ପ୍ରମୁଖ ନେତାଙ୍କ ପୂର୍ବ ରାଜନୈତିକ କ୍ୟାରିୟରକୁ ବି ଯାଞ୍ଚ ପାଇଁ ଶାହା ଦେଇଛନ୍ତି ନିର୍ଦ୍ଦେଶ। ତେବେ ଶାହାଙ୍କ ଏ ପ୍ଲାନ୍ ବିଷୟରେ ମାପିଚୁପି କହୁଛନ୍ତି ରାଜ୍ୟ ନେତାଏ।
ପୁରାପୁରି ଭାବରେ ରିଭ୍ୟୁ କରିବେ ସେ କଥାକୁ ଏବଂ ସେ କାମ ବାବଦରେ ନୂଆ କାମ କ'ଣ ହାତକୁ ଦିଆଯିବ ନିର୍ବାଚନ ପର୍ଯ୍ୟନ୍ତ ସେ ବାବଦରେ ବି ସେ ତାଙ୍କର ନିର୍ଦ୍ଦେଶ ଦେବେ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଇଏ ସାଂଗଠନିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି ସଶକ୍ତ କରିବା ପାଇଁ ସେ ବାବଦରେ ସେ ତାଙ୍କର ସେଠି ସେ ପୁରା ଦିନର ସମୟଟାକୁ ଉପଯୋଗ କରିବେ।
ଏପଟେ ଜୁଲାଇ 1 ଶାହାଙ୍କ ପ୍ରସ୍ତାବିତ ଓଡ଼ିଶା ଗସ୍ତକୁ ଯୁବ କଂଗ୍ରେସ ବିରୋଧ କରି ବିକ୍ଷୋଭ କରିଛି। ମହାନଦୀ ସମସ୍ୟା, ନିଯୁକ୍ତି ଓ କଳାଟଙ୍କା ପ୍ରସଙ୍ଗରେ ଯୁବ କଂଗ୍ରେସ ଶାହାଙ୍କ ଗସ୍ତକୁ ବିରୋଧ କରିବ ବୋଲି କହିଥିଲେ ମଧ୍ୟ ପିସିସି ସଭାପତି ଏନେଇ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ମହାନଦୀ ସମସ୍ୟାର ସମାଧାନ ନ କରି କୋଉଭଳି ଭାବେ ଓଡ଼ିଶାର ଲୋକଙ୍କ ଇମୋସନ ସହ ଖେଳୁଥିବା ଅମିତ ଶାହ, ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି। 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥା କହିଥିଲେ ଏବଂ କଳା ଟଙ୍କାକୁ ବିଦେଶରୁ ଭାରତକୁ ଫେରାଇ ଆଣିବେ କହିଥିଲେ। କଳା ଟଙ୍କା ଫେରାନ୍ତୁ, ତାପରେ ଓଡ଼ିଶା ଆସନ୍ତୁ, ନହେଲେ ଯୁବ କଂଗ୍ରେସ ତାଙ୍କୁ ଜୋରଦାର ବିରୋଧ କରିବ।
ସିଏ ଗୋଟିଏ ବିଜେପି ଦଳ, ଗୋଟେ ରାଜନୈତିକ ଦଳ, ନ୍ୟାସନାଲ ଦଳ, ସିଏ ତାଙ୍କ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ତାଙ୍କ କାର୍ଯ୍ୟକ୍ରମ ଉପରେ ଆମେ କାହିଁକି ଗୋଟେ ପ୍ରତିକ୍ରିୟା ପ୍ରକାଶ କରିବୁ? ତାଙ୍କ କାମ ସିଏ କରିବେ।
ଆଜି ତ ଆପଣ ଯୁବ କଂଗ୍ରେସ ଆଜି ସେମାନେ ପ୍ରୋଟେଷ୍ଟ କରୁଛନ୍ତି।
କ'ଣ ପ୍ରୋଟେଷ୍ଟ କରୁଛନ୍ତି? ସେ କାହିଁକି ବିରୋଧ କରୁଛନ୍ତି ମୋତେ ଜଣା ନାହିଁ। ଯଦି କରୁଥିବେ ସେଟା ଗୋଟେ ରାଜନୈତିକ କାର୍ଯ୍ୟ।
ସେପଟେ ବିଜେଡି କହିଛି ଶାହାଙ୍କ ଗସ୍ତର କୌଣସି ପ୍ରଭାବ ରହିବ ନାହିଁ।
ୟା ପୂର୍ବରୁ ଥରେ ଆସିକି ଯାଇସାରିଲେଣି କଳାହାଣ୍ଡିରୁ ଆଉ ବଲାଙ୍ଗୀରରୁ, ଆଉ ଥରେ ଆସୁଛନ୍ତି। ତେଣୁ ୟା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ଇଲେକ୍ସନ ପାଇଁ ପ୍ରସ୍ତୁତ ହେଉଛି। ଅମିତ ଶାହାଙ୍କ ଚ୍ୟାଲେଞ୍ଜକୁ ଟେକଅପ୍ କରିବା ପାଇଁ ବିଜୁ ଜନତା ଦଳ ସଦା ତୈୟାର, ପ୍ରସ୍ତୁତ। ଆଦୌ କୌଣସି ପ୍ରଭାବ ପଡ଼ିବନି।
ପ୍ରଭାରୀ ନିଯୁକ୍ତି ସହ ପ୍ରତି ସଂସଦୀୟ କ୍ଷେତ୍ରରେ ସୋସିଆଲ ମିଡିଆ, ଗଣମାଧ୍ୟମ ଓ ଆଇନଗତ ପ୍ରସଙ୍ଗରେ 3 ଜଣିଆ ଲେଖାଏଁ ଟିମ୍ ଏବଂ ରାଜ୍ୟ ଓ କେନ୍ଦ୍ରର ଯୋଜନା କାର୍ଯ୍ୟକାରିତାକୁ ତଦାରଖ ପାଇଁ 2 ଜଣିଆ ଟିମ୍ ନିଯୁକ୍ତ ପାଇଁ ଶାହା ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏସ୍ସିବି ମେଡିକାଲ କଲେଜରେ ପୁଣି ସର୍ଟ ସର୍କିଟ୍ରୁ ନିଆଁ। ଏଥର ସ୍ଥାନ ଥିଲା ରୋଗୀ ପ୍ରଥମେ ପହଞ୍ଚୁଥିବା କାଜୁଆଲିଟି। ଭୋର 5ଟା ବେଳେ ଘଡ଼ଘଡ଼ି ମାରିବାରୁ ଢୋ ଢୋ ଶବ୍ଦ କରି ପୋଡ଼ିଯାଇଥିଲା ପ୍ୟାନେଲ ବୋର୍ଡ ଓ ଏସି। ଆତଙ୍କିତ ହୋଇ ଦୌଡ଼ିଥିଲେ ଉଭୟ ରୋଗୀ ଏବଂ ଆଟେଣ୍ଡାଣ୍ଟ। ବିଭାଗୀୟ ତ୍ରୁଟି ପାଇଁ ଏଭଳି ଅବସ୍ଥା ହୋଇଥିବା ଫାୟାର ଅଫିସର ପରୋକ୍ଷରେ ସ୍ୱୀକାର କରିଥିବା ବେଳେ ଅଧୀକ୍ଷକ କିନ୍ତୁ କହିଛନ୍ତି ସବୁ ଘଡ଼ଘଡ଼ିର ଦୋଷ। ଆଜିର ଘଟଣା ପରେ ଏସ୍ସିବିରେ ପୁଣି ଫାୟାର ସେଫ୍ଟି ନେଇ ପ୍ରଶ୍ନ ଉଠିଛି।
କଟକ ବଡ଼ ମେଡିକାଲ କାଜୁଆଲିଟିରେ ନିଆଁ। ଭୋର ଠିକ୍ 5ଟା ବେଳେ ଏଭଳି ଖବର ପ୍ରଚାର ହେବା ମାତ୍ରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଜୀବନ ବିକଳରେ ବାହାରକୁ ଚାଲି ଆସିଥିଲେ ଆଟେଣ୍ଡାଣ୍ଟ ଓ ରୋଗୀ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ କେମିତି ସାଲାଇନ୍ ବୋତଲ ସହ ରୋଗୀ ବାହାରେ। ଭୋରରୁ ମାରୁଥିଲା ଘନ ଘନ ଘଡ଼ଘଡ଼ି। ଏହି ସମୟରେ ହଠାତ୍ କାଜୁଆଲିଟି ବିଲ୍ଡିଂର ପ୍ୟାନେଲ ବୋର୍ଡ ପୋଡ଼ିଯିବା ସହ ଢୋ ଢା ଶବ୍ଦ କରି ଫୁଟିଥିଲା। ଲାଇନ୍ କଟିଯିବାରୁ ଚାରିଆଡ଼େ କିଟକିଟ ଅନ୍ଧାର ହୋଇଯାଇଥିଲା ଓ ଏସିରୁ ଧୂଆଁ ବାହାରିଥିଲା। ସେହି ଅନ୍ଧାରରେ ଭଗବାନଙ୍କ ଭରସାରେ ରହିଯାଇଥିଲେ ଅନେକ ରୋଗୀ।
ଅକ୍ସିଜେନ୍ ଲିକେଜ୍ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରି ରୋଗୀ ଓ ସମ୍ପର୍କୀୟଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଓ ମେଡିକାଲ ଫାୟାର ସେଫ୍ଟି କର୍ମଚାରୀ ପହଞ୍ଚି କାମ ଆରମ୍ଭ କରିଥିଲେ। ଏଭଳି ଘଟଣା ପାଇଁ ବିଭାଗୀୟ ତ୍ରୁଟି ହିଁ ମୁଖ୍ୟ କାରଣ ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ମେଡିକାଲ ଫାୟାର ଅଫିସର।
ଘଡ଼ଘଡ଼ି ମାରିଲା ପରେ ସାଙ୍ଗେ ସାଙ୍ଗେ ଏଠୁ ଢୋ ଢାକିରି ଫୁଟିଲା, ସେଇ 4 3 4 ଜାଗା ଫୁଟିଲା ଢୋ ଢାକିରି। ତା 10-15 ମିନିଟ୍ ଯାଇଛି, ସେକରେ ଏସିଟା ଧୂଆଁ ଜୋରରେ ବାହାରିଲା। ପୁରା ରୋଗୀ ମାନେ କାନ୍ଧେଇକି ବି ନେଇକି ଯାଇଛନ୍ତି ହାରି।
ପୋଡ଼ି ଯାଇଛି ହଁ, କିନ୍ତୁ ନିଆଁ କେଉଁଠି ବାହାରିନି କିଛି। ସବୁବେଳେ ମୁଁ କଣ୍ଟାକ୍ଟରେ ରହିଛି ମେଡ଼ିକାଲ ଷ୍ଟାଫ୍, ମୋ ସିନିୟର ଅଥରିଟି କହୁଛି ପ୍ରୋବ୍ଲେମ୍ ଏଇ ଜାଗାରେ ଏମିତି କେଉଁଠି ଅଛି, କିଛି ହେଲେ କିଛି ପ୍ରୋବ୍ଲେମ୍ ହେବ। ବିଶେଷ କରି ଏଇ ସେଣ୍ଟ୍ରାଲ ଆଇସିୟୁ କଥା ବା ଆମର କାଜୁଆଲିଟି କଥା, ଏଠି ଟିକେ ଅଛି, ସାମାନ୍ୟତମ ପ୍ରୋବ୍ଲେମ୍ ଅଛି ଏଠି।
ରାଜ୍ୟରେ ମେଡିକାଲରେ ଅଗ୍ନିକାଣ୍ଡ ନୂଆ ନୁହେଁ। 2017 ଅକ୍ଟୋବରରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 22 ଜଣଙ୍କ ପ୍ରାଣ ଯାଇଥିଲା। ପୂର୍ବରୁ ଏସ୍ସିବିରେ ବି ଅନେକ ଛୋଟ ବଡ଼ ଅଗ୍ନିକାଣ୍ଡ ଘଟଣା ଘଟିସାରିଛି। ଯେମିତି ଲାଗୁଛି ଏସବୁରୁ କିଛି ବି ଶିଖିଲେନି ସରକାର। ଏମିତିକି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଏସ୍ସିବିର 4 ମହଲା ବିଲ୍ଡିଂ ବିଶିଷ୍ଟ କାଜୁଆଲିଟି ବିନା ଫାୟାର ସେଫ୍ଟିରେ ହିଁ ଚାଲିଛି। ଆଜିର ଘଟଣା ବେଳେ ସେଠି ଫାୟାର ଆଲାରାମ ବି ବାଜିନଥିଲା। ଆଉ ରୋଗୀଙ୍କ ସବୁଠୁ ବଡ଼ ଆତଙ୍କର କାରଣ ସାଜିଥିଲା କାଜୁଆଲିଟିର ଗୋଟିଏ ଦ୍ୱାର, ଯେଉଁଠି ପ୍ରବେଶ ସେଇଠି ପ୍ରସ୍ଥାନ। ଆଜିର ଘଟଣା ସମ୍ପର୍କରେ ଅଧୀକ୍ଷକଙ୍କୁ ପଚାରିବାରେ ସେ ଘଡ଼ଘଡ଼ିକୁ ଦାୟୀ କରିଥିବା ବେଳେ ଆସନ୍ତାକାଲି ସବୁ ବିଭାଗ ସହ ଅଗ୍ନି ନିରାପତ୍ତା ନେଇ ଆଲୋଚନା କରିବେ ବୋଲି କହିଛନ୍ତି।
ଲାଇଟନିଂ ପରେ ପରେ ଶେଷ ଲାଇନ୍ରେ ହାଇ ଭୋଲ୍ଟେଜ୍ ଆସିକି କେତେଟା ଏସିରୁ ସର୍ଟ ସର୍କିଟ୍ ହେଇକି ସେଠୁ ଧୂଆଁ ବାହାରିଲା। କୌଣସି ପେସେଣ୍ଟ କି କାହାର କିଛି ଅସୁବିଧା କିଛି ହେଇନି। ଆଉ ଟିକେ କ'ଣ ପ୍ରିକସନ୍ ନେଇ ହେବ, କ'ଣ କରିହେବ, ସେଥିଲାଗି ଆସନ୍ତା କାଲି ଆସନ୍ତା ଦିନ 12ଟା ବେଳେ ଆମେ ଗୋଟେ ହାଇ ଲେଭେଲ୍ ମିଟିଂ ଡାକିଛୁ।
ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଚେତା ପଶୁନି। ଆଜିର ଏହି ଘଟଣାରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ହାଲକା ଫୁଲକା ଉତ୍ତର, ସବୁ ସେଇ ଘଡ଼ଘଡ଼ିର ଦୋଷ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।
ଖବର ଅଭିଯାନ ଆଗକୁ ବଢ଼ାଇବା। ଅର୍ଥ ଯୋଗାଡ଼ ଲାଗି ଗଞ୍ଜେଇକୁ ଅସ୍ତ୍ର କରିଛନ୍ତି ମାଓବାଦୀ। ଚାଷଠୁ ନେଇ ଚାଲାଣ, ମାଓବାଦୀଙ୍କ ପ୍ରୋତ୍ସାହନରେ ଲାଲ କରିଡରରେ ବଢ଼ି ଚାଲିଛି ଗଞ୍ଜେଇ କାରବାର। ନୂଆ ନୂଆ ତରିକାରେ ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଖି ବାହାର ରାଜ୍ୟକୁ ଚାଲାଣ ହେଉଛି ବିପୁଳ ପରିମାଣର ଗଞ୍ଜେଇ। ଗତକାଲି ରାୟପୁରରେ ମାଲକାନଗିରିରୁ ପଞ୍ଜାବ ଚାଲାଣ ହେଉଥିବା ପ୍ରାୟ 10 କୋଟି ଟଙ୍କାର ଗଞ୍ଜେଇ ଜବତ ଘଟଣା ହେଉଛି ତାର ସଦ୍ୟ ଉଦାହରଣ। ମାଓ ଇଲାକାରେ ବଢ଼ି ଚାଲିଥିବା ଗଞ୍ଜେଇ କାରବାର ଉପରେ ଦେଖିବା ଓଟିଭିର ବିଶେଷ ରିପୋର୍ଟ।
କେତେବେଳେ ଲୁଣ ବୋଝେଇ ଗାଡ଼ି, କେତେବେଳେ ତେଲ ଟ୍ୟାଙ୍କର ତ ପୁଣି କେତେବେଳେ କଣ୍ଟେନର। ମାଲକାନଗିରିର ମାଓପ୍ରବଣ ବିଚ୍ଛିନ୍ନାଞ୍ଚଳରୁ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ। ଇଏ ସେମିତି ଆଉ ଏକ ଅଭିନବ ତରିକା। ପଇଡ଼ ବୋଝେଇ ଟ୍ରକ୍ରେ ଚାଲାଣ ହେଉଛି ବସ୍ତା ବସ୍ତା ଗଞ୍ଜେଇ, ମାଲକାନଗିରିରୁ ପଞ୍ଜାବ ଭାୟା ରାୟପୁର। ଗତକାଲି ଛତିଶଗଡ଼ର ରାୟପୁରରେ ଏହି ଟ୍ରକ୍ ଯୋଗେ ବେଆଇନ ଚାଲାଣ ବେଳେ ଧରାପଡ଼ିଛି ପ୍ରାୟ 6545 କିଲୋ ଗଞ୍ଜେଇ, ଯାହାର ମୂଲ୍ୟ ପ୍ରାୟ 10 କୋଟି ଟଙ୍କା। ରାୟପୁର ସେଣ୍ଟ୍ରାଲ ଏକ୍ସାଇଜ ଡିପାର୍ଟମେଣ୍ଟ ସୂତ୍ରରୁ ଜଣାପଡ଼ିଛି ଯେ ଛତିଶଗଡ଼ରେ ଏକକାଳୀନ ଏତେ ପରିମାଣର ଗଞ୍ଜେଇ ଜବତର ଇଏ ପ୍ରଥମ ଘଟଣା।
ଗଞ୍ଜେଇ ଏଇଠି ହଉଛି, ତାକୁ ଛାଡିକି ଅନ୍ୟ ବି ଯୋଉ NDPS substance ହଉଛି, ସାଇକୋଟ୍ରପିକ, ଓପିୟମ, ହିରୋଇନ, କୋକେନ୍, ସେଥିରୁ ଲାଭ ବହୁତ ଥାଏ, ଠିକ ଅଛି। ତ ଲାଭ ଥିବାରୁ ଲାଭ ଏତେ ଗୁଡାଏ ରହୁଛି, ଏତେ ମାର୍ଜିନ ରହୁଛି, ମାର୍ଜିନ ଅଫ ପ୍ରଫିଟ, ଆଉ ସେ ମାର୍ଜିନ ପ୍ରଫିଟ ବହୁତ ହାଇ ଥିବାରୁ ଲୋକମାନେ ଆଉଛନ୍ତି ଏଇ ବିଜନେସକୁ। ଆଉ କଣ, ପ୍ଲସ୍ କଣ ମାର୍କେଟଟା ସବୁ ଗ୍ରେ ମନି ରହୁଛି।
ଏଠି ପ୍ରଶ୍ନ, ମାଲକାନଗିରି ଜିଲ୍ଲାରୁ ଏତେ ପରିମାଣର ଗଞ୍ଜେଇ ଚାଲାଣ ପଛର ରହସ୍ୟ କ'ଣ? ତାର ସିଧା ଉତ୍ତର ରହିଛି ମାଓ ଅଧ୍ୟୁଷିତ ବିଚ୍ଛିନ୍ନାଞ୍ଚଳରେ। ପୋଲିସ ପ୍ରଶାସନଠୁ ବେଶ୍ ଅପହଞ୍ଚ ଏହି ଇଲାକାରେ ଗଞ୍ଜେଇ ଚାଷ ଓ ଚାଲାଣ ହେଉଛି ମାଓବାଦୀଙ୍କ ଆର୍ଥିକ ସମ୍ବଳର ଏକ ମୂଳ ଉତ୍ସ। ତେଣୁ ଏହି ଲାଲ କରିଡରରେ ମାଓବାଦୀଙ୍କ ପ୍ରୋତ୍ସାହନରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ, ମାଫିଆଙ୍କ ସହାୟତାରେ ବେପାର। ମଝିରେ ମଝିରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଥିବା କୁହାଯାଉଛି। ହେଲେ ଚାଷ ଓ ଚାଲାଣ ଉପରେ ତାର ଯେମିତି କିଛି ବି ପ୍ରଭାବ ପଡୁନି। ବିଶେଷଜ୍ଞଙ୍କ ମତରେ ମାଓ ଗତିବିଧି ଉପରେ ଲଗାମ କଷିବାକୁ ହେଲେ ଅପରେସନ ସହିତ ମାଓବାଦୀଙ୍କ ଗଞ୍ଜେଇ କାରବାରର ଏହି ଆର୍ଥିକ ବ୍ୟବସ୍ଥାକୁ ବି ଧ୍ୱଂସ କରିବାକୁ ହେବ।
କଟଅଫ୍ ଏରିଆ ଏବଂ ବିଭିନ୍ନ ବିଚ୍ଛିନ୍ନାଞ୍ଚଳ ଏବଂ କେତେ ପ୍ରୋବ୍ଲେମ୍ ଜାଗାରେ କଟା ହେଇପାରିନି, ଯଦ୍ୱାରା କି ଗଞ୍ଜେଇ ମାଫିଆ ମାନେ ସେ ସ୍ଥାନରୁ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ବିଭିନ୍ନ ଉପାୟରେ ସକ୍ରିୟ ହେଇଛନ୍ତି। ଫେସ୍ କରିବା ପାଇଁ ଆମେ ବି ନୂଆ ନୂଆ ଟେକ୍ନିକ୍ ୟୁଜ୍ କରିବୁ, ସେ ଅନୁସାରେ ତାଙ୍କୁ ଇଏ କରିକି ଧରାହେବ।
ଗଞ୍ଜେଇ ଚାଷରେ ତାର ସହଯୋଗ ରହୁଛି, ସେମାନେ ତାକୁ ଏନକରେଜ ବି କରନ୍ତି। One of the important source of funding, hemp cultivation is one of the main source of funding. ଆଉ ଏତେ ଯେତେ ବର୍ତ୍ତମାନରେ ଅଭିଯାନ ଚଲାଉଛି, ଆହୁରି ତାକୁ ତୀବ୍ର କରିବାକୁ ପଡ଼ିବ।
କେବଳ ମାଲକାନଗିରି ନୁହେଁ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କୋରାପୁଟ ଭଳି ମାଓ ଅଧ୍ୟୁଷିତ ରାଜ୍ୟର 10ଟି ଜିଲ୍ଲାରେ ବ୍ୟାପକ ଭାବେ ଗଞ୍ଜେଇ ଚାଷ ହେଉଛି। ପୋଲିସ ଡିଜିଙ୍କ ସୂଚନା ଅନୁଯାୟୀ ଗତବର୍ଷ ସର୍ବାଧିକ 4500 ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଆଗକୁ ଏହି ଅଭିଯାନକୁ ଜୋରଦାର କରାଯିବ।
ଯେଉଁଠି ଡେଷ୍ଟ୍ରକ୍ସନ୍ ହେଇପାରୁନି ଇନ୍ଆକ୍ସେସିବଲ୍ ଏରିଆରେ, ସେଥିରୁ ଯେତେବେଳେ ତାଙ୍କର ଯେଉଁ ଟ୍ରାଫିକର୍ସ ମାନେ ଟ୍ରାନ୍ସପୋର୍ଟେସନ୍ ଦ୍ୱାରା ତାଙ୍କୁ ଅନ୍ୟ ଜାଗାରେ ନିଅନ୍ତି, ସେଇଟା ରୋକିବା ପାଇଁ ବହୁତ ଉଦ୍ୟମ ଚାଲିଛି।
ନିକଟରେ କଟକରେ ବସିଥିବା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ମଧ୍ୟ ମାଓ ଗତିବିଧି ଓ ଗଞ୍ଜେଇ ଚାଲାଣ ଏକ ପ୍ରମୁଖ ପ୍ରସଙ୍ଗ ଥିଲା। ତେବେ ମାଓବାଦୀଙ୍କ ଆର୍ଥିକ ସମ୍ବଳର ଅନ୍ୟତମ ପ୍ରମୁଖ ଉତ୍ସ ଗଞ୍ଜେଇ କାରବାର ଉପରେ କେବେ ଲଗାମ ଲଗାଯାଇପାରୁଛି ତା ଉପରେ ନଜର। ରାୟପୁରରୁ ମନୀଷ ଶର୍ମା, ମାଲକାନଗିରିରୁ ଜିତେନ୍ଦ୍ର ବେଉରା, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ଜୁଲାଇ 18ରୁ ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନ ମୌସୁମୀ ଅଧିବେଶନରେ 18ଟି କାର୍ଯ୍ୟ ଦିବସ ରହିବ। ଆସନ୍ତା ମୌସୁମୀ ଅଧିବେଶନରେ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ବିରୋଧୀଙ୍କ ହୋହାଲ୍ଲା ଓ ହଟ୍ଟଗୋଳ ଯୋଗୁଁ ଗତ ବଜେଟ୍ ଅଧିବେଶନ ଚାଲିପାରିନଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇପାରିନଥିଲା। ପିଏନ୍ବି ସ୍କାମ୍, ଅନୁସୂଚିତ ଜାତି ଜନଜାତି ପ୍ରସଙ୍ଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହୋଇପାରିନଥିଲା।